ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାର ଟଙ୍କା 2000 ଟଙ୍କା ଆପଣମାନଙ୍କୁ ଉତ୍କଳ ଦିବସ ଦିନ ସମସ୍ତ ଚାଷୀ ଭାଇମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି। ଯଦି ଆପଣଙ୍କୁ ଆସିଛି, ତାହେଲେ କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଯଦି ଆସିନି, ତାହେଲେ ଆପଣ କ'ଣ କରିଲେ ମାତ୍ର 2 ଦିନ ମଧ୍ୟରେ ଆପଣଙ୍କୁ 2000 ଟଙ୍କା କାଳିଆ ଯୋଜନା ତରଫରୁ ଆପଣଙ୍କ ଖାତାକୁ ଆସିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିନେବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ଟଙ୍କା କୃଷକ ଭାଇମାନଙ୍କ ପାଇଁ ଉତ୍କଳ ଦିବସ ଦିନ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ 2000 ଟଙ୍କା ଡିବିଟି ମାଧ୍ୟମରେ ସେମାନଙ୍କ ଖାତାକୁ ପ୍ରଦାନ କରିଛନ୍ତି। ଏହା କେବଳ କୃଷି ପାଇଁ ସେମାନେ ପ୍ରଦାନ କରିଛନ୍ତି। ଆପଣ ଯଦି ଆସିନି, ତାହେଲେ ଆପଣ ଏପରି କରନ୍ତୁ, ଆପଣଙ୍କୁ 2 ଦିନ ଭିତରେ ଆପଣଙ୍କ କାଳିଆ ଯୋଜନା ଟଙ୍କା ଆପଣଙ୍କ ଖାତାକୁ ଆସି ପହଞ୍ଚିଯିବ। ଆପଣ ପ୍ରଥମେ କାଳିଆ ଯୋଜନାରେ eKYC କରିଛନ୍ତି କି ନାହିଁ, ତାହା ଚେକ୍ କରିନିଅନ୍ତୁ। ଯଦି eKYC ହୋଇଛି, ତାହା ଅଛି ନା ଆପଣଙ୍କ eKYC ରଦ୍ଦ ହୋଇଯାଇଛି, ତାହା ମଧ୍ୟ ଚେକ୍ କରିନିଅନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବା ଜରୁରୀ। ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣ ଏଇ କାଳିଆ ଯୋଜନା ଟଙ୍କା ଆପଣଙ୍କ ଖାତାକୁ ଆସିନଥିବ। ଯଦି ଆପଣ କାଳିଆ ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଜି ହିଁ କାଳିଆ ଯୋଜନାର eKYC ଏବଂ ଆପଣଙ୍କ ଯେଉଁ ଖାତାରେ ଆଧାର କାର୍ଡ଼ ଲିଙ୍କ ନାହିଁ, ସେଇ ଖାତାରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। କରିବା ଦ୍ୱାରା ଆପଣଙ୍କୁ ମାତ୍ର 2 ଦିନ ମଧ୍ୟରେ ଆପଣଙ୍କ କାଳିଆ ଯୋଜନା ଟଙ୍କା ଆପଣ ଫେରାଇ ପାଇପାରିବେ। ଏ ନେଇ ଆସିଛି କାଳିଆ ଯୋଜନା ତରଫରୁ ବହୁତ ବଡ଼ ସୂଚନା।